ଆଇଡିଆ ଭିଡିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଦିଆଯାଇଥିବା ଶବ୍ଦ ଏବଂ ଚିତ୍ରଗୁଡ଼ିକୁ ଯୋଡ଼ି କରିବା କାର୍ଯ୍ୟଫର୍ଦ୍ଦ ତଥା ଖାଦ୍ୟରେ ଅପମିଶ୍ରଣ ଏହି ଭିଡ଼ିଓ ଉପରେ ଆପଣମାନଙ୍କର ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ନିଜେ କରି ଦେଖିବା। ମାଆମାନଙ୍କୁ ଦୁଇ ଦୁଇ ଜଣ ଦଳ କରି ଛିଡ଼ା କରାନ୍ତୁ। ମଝିରେ ଗୋଟିଏ ଟେବୁଲ ରଖିଦିଅନ୍ତୁ। ଟେବୁଲର ଗୋଟିଏ ପାଖରେ ଛିଡ଼ା ହୋଇଥିବା ମା ଟେବୁଲ ଉପରେ ଗ୍ଲାସକୁ ରଖିବେ ଏବଂ ଫୁଙ୍କି ଫୁଙ୍କି ଅନ୍ୟ ପାଖରେ ଛିଡ଼ା ହୋଇଥିବା ମାଆଙ୍କ ପାଖକୁ ପଠାଇବେ। ସେହି ମା ଗ୍ଲାସ ଗୁଡ଼ିକୁ ଥାଳିରେ ଏକାଠି କରିବେ। ସ୍ଥିର କରାଯାଇଥିବା ସମୟରେ ଯେଉଁ ଦଳ ଅଧିକ ଗ୍ଲାସ ଏକାଠି କରିଥିବେ, ସେହି ଦଳ ବିଜେତା ହେବେ। ସବୁ ମାଆମାନେ ଏହି ଗତିବିଧିଟି କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। କେତେବେଳେ କେତେବେଳେ ଅଧିକ ରୁଟି ହୋଇଗଲେ ସେହି ରୁଟିକୁ ଅଲଗା ପ୍ରକାରରେ ରାନ୍ଧି ଜଳଖିଆରେ ଖାଇପାରିବା। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ରୁଟି ଚିୱଡ଼ା ତିଆରି କରିବା ଶିଖିବା।
ପ୍ରତିଦିନ ରୁଟି ଖାଇବା ଯୋଗୁଁ ବେଳେବେଳେ ବିରକ୍ତି ଲାଗିପାରେ। କିଛି ମସଲାଦାର ଖାଦ୍ୟ ବା ଚଟପଟି ଖାଇବା ପାଇଁ ଇଚ୍ଛା ହୋଇଥାଏ। ଏହି ରୁଟିକୁ ଛୁଙ୍କ ଦେଇ ସ୍ୱାଦିଷ୍ଟ କରାଯାଇପାରିବ, ଯାହାକୁ ପିଲାମାନେ ମଧ୍ୟ ପସନ୍ଦ କରିବେ। ରୁଟି ଚିଉଡ଼ା। ରୁଟି ଚିଉଡ଼ା ତିଆରି କରିବା ପାଇଁ ଆମେ ଆବଶ୍ୟକ କରୁ 4ରୁ 5ଟି ରୁଟି। ଯଦି ଏହି ରୁଟି 12 ଘଣ୍ଟା ପୂର୍ବରୁ ତିଆରି କରାଯାଇଥାଏ, ସେଗୁଡ଼ିକୁ ମଧ୍ୟ ବ୍ୟବହାର କରାଯାଇପାରିବ। ଯଦି ତା ପୂର୍ବରୁ ତିଆରି କରାଯାଇଥାଏ, ତେବେ ସେଗୁଡ଼ିକୁ ବ୍ୟବହାର କରନ୍ତୁ ନାହିଁ। ପିଆଜ ଗୋଟିଏ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୁସୁଙ୍ଗା ପତ୍ର, ଲୁଣ, ସୋରିଷ ତେଲ। ପ୍ରଥମେ ପିଆଜ ଓ ଧନିଆ ପତ୍ରକୁ ପତଳା କରି କାଟନ୍ତୁ। ରୁଟିକୁ ଛୋଟ ଛୋଟ ଖଣ୍ଡ କରିଦିଅନ୍ତୁ। ରୁଟି ଖଣ୍ଡକୁ ହାତ କିମ୍ବା ମିକ୍ସର ସାହାଯ୍ୟରେ ଛୋଟ ଛୋଟ ଖଣ୍ଡରେ ପରିଣତ କରାଯାଇପାରିବ। ଆମେ ଏଠାରେ ହାତରେ ଛୋଟ ଛୋଟ ଖଣ୍ଡ କରାଯାଇଥିବା ରୁଟିକୁ ବ୍ୟବହାର କରିଛୁ। ଏବେ କଡ଼େଇରେ ତେଲ କିଛି ପକାନ୍ତୁ ଏବଂ ସୋରିଷ ପକାଇ ଭଲରେ ଫୁଟାନ୍ତୁ। ତାପରେ ଭୁସୁଙ୍ଗା ପତ୍ର ଓ ପିଆଜ ପକାନ୍ତୁ। ପିଆଜ ଈଷତ୍ ଧୂସର ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏବେ କଞ୍ଚା ଲଙ୍କା ପକାନ୍ତୁ। ଏବେ ଲୁଣ ପକାନ୍ତୁ। ଏବେ ଛୋଟ ଛୋଟ ଖଣ୍ଡ କରାଯାଇଥିବା ରୁଟି ପକାନ୍ତୁ ଏବଂ ସେଗୁଡ଼ିକ ମୁସମୁସିଆ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଛୋଟ ଛୋଟ କରି କଟାଯାଇଥିବା ଧନିଆ ପତ୍ର ସହ ଗାର୍ନିଶ କରନ୍ତୁ। ଅତି ବଢ଼ିଆ! ଆମର ମୁସମୁସିଆ ଏବଂ ଚଟପଟି ରୁଟି ଚିଉଡ଼ା ଏବେ ପ୍ରସ୍ତୁତ ହୋଇସାରିଛି। ରୁଟିରେ ପନିପରିବା ପକାଇ ଆମେ ରୁଟି ସିଙ୍ଗଡ଼ା ମଧ୍ୟ ତିଆରି କରିପାରିବା କିମ୍ବା ରୁଟି ଲଡୁ ମଧ୍ୟ ତିଆରି କରିପାରିବା। ପିଲାମାନେ ଏହି ବ୍ୟଞ୍ଜନ ବା ଡିଶ୍କୁ ବହୁତ ପସନ୍ଦ କରନ୍ତି। ତେବେ ଆପଣ ରୁଟି ଚିଉଡ଼ା ତିଆରି କରିବେ ନା?
ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସବୁ ମା ଜଣ ଜଣ କରି ଦଳରେ କୁହନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଦିଆଯାଇଥିବା ଚିତ୍ରରେ ଫୁଲ ଥିବା ବେଲୁନ ଯୋଡ଼ି ଉପରେ ଗୋଲ ବୁଲାନ୍ତୁ। କ'ଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।